ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଇଁ ଗୋଟେ ରେସିପି ବନଉଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଆଜି ମୁଇଁ ବନଉଛେଁ ଚୁଡ଼ା ଉପମା। ଆଉ ସେଥିର୍ଲାଗି ମୁଇଁ କଢ଼େଇରେ ଟିକେ 4-5 ଚାମଚ ତେଲ୍ ଦେଇ ଦେଇଛେଁ। ଆଉ ତାପରେ ତେଲ୍ ଟିକେ ଗରମ ହେଇଗଲା ପରେ ସେଥିରେ ସୋରିଷ ଟିକେ ଦେଇଛେଁ। ସୋରିଷ ତାପରେ ଫୁଟିଗଲା ପରେ ତାପରେ ମୁଇଁ ସେଥିରେ କଞ୍ଚା ମିର୍ଚା 2ଟାରୁ 3ଟା ଫାଲ୍ କରି କରି ଦେଇ ଦେଇଛେଁ। ଆଉ କଞ୍ଚା ମିର୍ଚା ଟିକେ ଫୁଟିଗଲା ପରେ ତାପରେ ସେଥିରେ ମୁଇଁ ଦେଇଛେଁ କିଛି ମେସିଙ୍ଗା ପତର୍। ଟିକେ ଭଲସେ ସବୁକେ ମିଶେଇଦେମା। ଆଉ ତାପରେ ସବୁକେ ମିଶେଇ ସାରିଲା ପରେ ମୁଇଁ ଏଥିରେ ଗୋଟେ ବଡ଼୍ ସାଇଜ୍ର ଗୋଟେ ପିଆଜ ମୁଇଁ କାଟି କରି ଦେଇଛେଁ। ଆଉ ପିଆଜକେ ଟିକେ ତେଲରେ ଭାଜିଦେମା। ଟିକେ ଭାଜି ହେଇ ସାରିଲା ପରେ ତାପରେ ମୁଇଁ ସେଥିରେ ଚିନାବାଦାମ ଦେଇଛେଁ। ଆପଣମାନେ ଯଦି ଚିନାବାଦାମ ଖାଉଛନ୍ ବେଲେ ଦେବେ, ଯଦି ନେଇ ଖାଇବାର୍ ବେଲେ ଆପଣ ସ୍କିପ୍ କରିପାରବେ। ଚିନାବାଦାମକେ ଟିକେ ଭାଜି ଦେଲା ପରେ ମୁଇଁ ସେଥିରେ ତାପରେ ଟିକେ ହଳଦୀ ଦେଇ ଦେଇଛେଁ। ତେଲରେ ହଳଦୀ ଟିକେ ଦେଇଦେଲେ ସବୁଆଡ଼େ ଲାଗ୍ସି। ଆଉ ତାପରେ ମୁଇଁ ସେନେ କାଟିକରି ରଖିଥିଲି ଫୁଲକୋବି, ଗାଜର ଆଉ ଝୁଲେର୍ ପୁରା ଫ୍ରେଶଟା ସବୁକେ ମୁଇଁ କାଟିକରି ଛୋଟ ଛୋଟ କରି ରଖିଥିଲି ଆଉ ସବୁକେ ଦେଇଦେଲି। ଆପଣମାନେ ଯଦି ଭେଜିଟେବୁଲ୍ ନି ପକେଇ କରି ସାଧା ଉଇଲ୍ ଆଉ ପାତଲଘଣ୍ଟା ଦେଇକରି ବନେଇ ପାରବେ ବେଲେ ବନା, ଯଦି ନାଇଁ ଖାଅନ୍ ବେଲେ ଆପଣମାନେ ବନେଇ ପାରବେ। ମୁଇଁ ସବୁ ଭେଜିଟେବୁଲ୍ ପକେଇ କରି ଆଜି ବନେଇଛେଁ। ଆଉ ଏଇଟା ଦେହ ଲାଗି ବି ବହୁତ ହେଲ୍ଦି। ଗାଜର, ଝୁଲେର୍ ଆଉ ଫୁଲକୋବି ସବୁ ଭେଜିଟେବୁଲ୍ ପକେଇ କରି ଖାଇବାରଟା ଭଲ୍ କଥା। ଆଉ ସବୁଦିନ ତ ସକାଲେ ତେଲିଆ ଜିନିଷ୍ ଖାଇନି ହୁଏ, ଏନ୍ତା ଜିନିଷ୍ ମାନେ ବି କେବେ କେବେ ଆପଣମାନେ ଖାଇ ଟ୍ରାଏ କରି ଦେଖିବେ। ସକାଲୁ ଚୁଡ଼ା ଉପମାଟା ବହୁତ ଭଲ୍ ଲାଗ୍ସି। ଆଉ ତାପରେ ମୁଇଁ ସେଥିରେ ଟିକେ ସ୍ୱାଦ ହିସାବରେ ଲୁଣ ଦେଇ ଦେଇଛେଁ। ଆପଣମାନେ ଆପଣମାନଙ୍କର ସ୍ୱାଦ ହିସାବରେ ଲୁଣ ନେବେ। ଆଉ ତାପରେ ସେଟା ଟିକେ ସିଝବାର୍ ଲାଗି ସେଟା କଭର୍ କରିଦେଇଛେଁ ଟିକେ ମିନିଟେରୁ 2 ମିନିଟ୍। ତାପରେ ସେଟା କଭର୍ କରି ସାରିଲା ପରେ ତାପରେ ସେଟା ଟିକେ ଭଲସେ ଘାଣ୍ଟି ଦେମା। ଆଉ ଘାଣ୍ଟି ସାରିଲା ପରେ ସେଥିରେ ମୁଇଁ ପାତଲଘଣ୍ଟା ଗୋଟେ ବଡ଼ ସାଇଜ୍ର କାଟି କରି ନେଇଛେଁ। ଆପଣମାନେ ଆପଣଙ୍କର ସ୍ୱାଦ ହିସାବରେ ପାତଲଘଣ୍ଟା ନେଇପାରିବେ। ଯଦି ନେଇ ଦିଅନ୍ ବେଲେ ସ୍କିପ୍ ବି, ପାତଲଘଣ୍ଟା ନି ଦେଲେ ବି ଚଲ୍ବା। ପାତଲଘଣ୍ଟା ନି ଦେଲେ ବି ଆପଣମାନଙ୍କର ହିସାବରେ ଆପଣମାନେ ଦେବେ। ପାତଲଘଣ୍ଟା ଟିକେ ସିଝି ସାରିଲା ପରେ ସେଥିରେ ମୁଇଁ ଭଲସେ ଟିକେ ପାତିଆରେ କେଚି ଦେଇଛେଁ। ଆପଣମାନେ ଏନ୍ତା ପାତିଆ ଯଦି ୟୁଜ୍ କରିବେ ବେଲେ ଆପଣଙ୍କ କଢ଼େଇରେ ବି ନି ଲାଗେ, ନି ଲଟକେ। ଆଉ ପାତିଆରେ କଲେ ବଢ଼ିଆ ହେସି ଚୁଡ଼ା ଉପମାଟା। ମୁଇଁ ତ ସବୁବେଲେ ପାତିଆରେ ଏକା କର୍ସି। ଆଉ ତାପରେ ଟିକେ ପାତଲଘଣ୍ଟା ସିଝବାର୍ ଲାଗି ଢାପିଦେମା ମିନିଟେ 2 ମିନିଟ୍। ତାପରେ ପାତଲଘଣ୍ଟା ଭଲସେ ସିଝିଗଲାନ ଦେଖୁନ୍। ଆମକୁ ପରିବାକେ ବେଶୀ କୁକ୍ କରବାର୍ ନ, 70-80% ଯଦି କୁକ୍ ହେଇଯିବା ବେଲେ ବଢ଼ିଆ ହେସି। ଆଉ ପୁରା ବିଲି ଗଲେ ବି ଭଲ୍ ନି ହୁଏ। ଆଉ ଦେଖୁନ୍, ଏଥିରେ ମୁଇଁ ଚୁଡ଼ା ଆଗରୁ ବି ବତୁରେଇ କରି ରଖିଦେଇଥିଲି। ଚୁଡ଼ାକେ ଛାନି କରି 5 ମିନିଟ୍ 10 ମିନିଟ୍ ଆଗରୁ ରଖିଦେବେ ବେଲେ ବଢ଼ିଆ ହେସି। ଚୁଡ଼ା ପୁରା ଗୁଟା ଗୁଟା ହେଇଥିସି ପୁରା। ଆପଣମାନେ ଦେଖିପାରୁଥିବେ ଚୁଡ଼ା କେତେ ବଢ଼ିଆ ହେଇଛେ ଯେ। ଆଉ ସାଙ୍ଗେ ସାଙ୍ଗେ ଯଦି ବତୁରେଇ କରି ପକେଇଦେବେ ବେଲେ ସବୁ ପୁରା ମୁଡ଼ା ଢେଣା ହେଇଯାଏସି, ଭଲ୍ ନି ହୁଏ। ଆଉ ଦେଖୁନ୍, ସବୁକେ ମିକ୍ସ କରି ସାରିଲା ପରେ ମୁଇଁ ଏଥିରେ ଲେମ୍ବୁ ଫାଲିକେ ଚିପି ଦେଇଛେଁ। ଲେମ୍ବୁ ଦେଲେ ଏଇଟା ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ଘରେ କେବେ କରିବେ ବେଲେ ଲେମ୍ବୁ ଫାଲି ପକେଇ ଦେଖିବେ, ଲେମ୍ବୁର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଲେମ୍ବୁ ଫାଲି ପକେଇ ଦେଇ ସାରିଲା ପରେ ତାପରେ ମୁଇଁ ଏଟାକେ ଭଲସେ ଟିକେ ତାପରେ ସବୁଆଡ଼େ ମିକ୍ସ କରିଦେମି, ଘାଣ୍ଟି ଦେମି। ଘାଣ୍ଟି ସାରିଲା ପରେ ଦେଖୁନ୍, ମୋର୍ ଚୁଡ଼ା କେତେ ବଢ଼ିଆ ହେଇଛେ। ଆପଣମାନେ ବି ସିଓର ଥରେ ଘରେ ଟ୍ରାଏ କରିବେ ଏନ୍ତା ଚୁଡ଼ା ଉପମା। ଆଉ ଏହା ଦେହ ଲାଗି ବି ବହୁତ ଭଲ୍, ହେଲ୍ଦି ବି। ଦେଖୁନ୍, ସବୁକେ ମୁଇଁ ଏନ୍ତା ଘାଣ୍ଟି ଦେଲି। ମୋର୍ ଚୁଡ଼ା ଦେଖୁନ୍ କେତେ ବଢ଼ିଆ ହେଇଛେ ପୁରା। ଆଉ ଏଇଟା ଦେଖୁନ୍, ଗିନାରେ ବାଢ଼ମା। ମୁଇଁ ଗିନାରେ ବାଢ଼ୁଛେଁ ଏଇଟା। ଆଉ ଏନ୍ତା ପାତିଆ ଏକା ୟୁଜ୍ କରିବି। ପାତିଆ ୟୁଜ୍ କଲେ ନା କଢ଼େଇରେ କେବେ ବି ନେଇ ଲଟକି ଆଉ ବଢ଼ିଆ ହେସି। ଯେନ୍ ଜିନିଷ୍ ବି ଆପଣ କରୁଛନ୍, ଏନ୍ତା ଭଜା କି ଏନ୍ତା ଚୁଡ଼ା ଉପମା ବେଲେ ପାତିଆରେ କରିବେ। ଆଉ ଦେଖୁନ୍, ଇନ ମୁଇଁ ମିକ୍ସଚର୍ ଦେଇଛେଁ। ଚୁଡ଼ାରେ ଆମେ ମିକ୍ସଚର୍ ଏକା ଖାଏସୁଁ। ମିକ୍ସଚର୍ ଦେଇକରି ଖାଇଲେ ଚୁଡ଼ା ଉପମାଟା ବହୁତ ଟେଷ୍ଟ ଲାଗ୍ସି ପୁରା। ଆଉ ଦେଖୁନ୍, ମୋର୍ ଚୁଡ଼ା କେନ୍ତା ଦିଶୁଛି ଯେ। ମିକ୍ସଚର୍ ପକେଇ କରି ଆପଣମାନେ ବି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି ପୁରା। ଯଦି ଆପଣମାନଙ୍କୁ ମୋର୍ ରେସିପି ଭଲ୍ ଲାଗ୍ବା, ଚୁଡ଼ା ଉପମାର ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରଖୁଛେଁ, ବାଏ ବାଏ।